ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବ୍ଲକ ସ୍ତରୀୟ ଆଦିବାସୀ କ୍ରୀଡା ଉତ୍ସବ 2023-24 ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମାନ୍ୟବର ବିଷମ କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଅନୁସୂଚିତ ଜନଜାତି ଜାତି ଉନ୍ନୟନ ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ।
ଗତକାଲିଠାରୁ ଆମ କଲ୍ୟାଣସିଂହପୁର ବ୍ଲକର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆମର ଯେଉଁ ଆଦିବାସୀ କ୍ରୀଡ଼ା ରହିଛି, ଯେଉଁଟା ଆମର SDC କ୍ରୀଡ଼ା, ଯାହାଫଳରେ ଗତକାଲିଠାରୁ ଅନୁଷ୍ଠିତ ହୋଇଯାଇଛି। ଆମର ଜଗନ୍ନାଥପୁର ହାଇସ୍କୁଲ ପଡ଼ିଆଠାରେ ଏହା ଅନୁଷ୍ଠିତ ହୋଇଯାଇଛି ଗତକାଲିଠାରୁ। ଏହି ଉତ୍ସବରେ ଆମର ପ୍ରଥମ ଦିନରେ ଯୋଗ ଦେଇଥିଲେ ଆମର ଓଡ଼ିଶାର ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ ଏବଂ ଆଇନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ।
ଉକ୍ତ ବ୍ଲକର 14ଟି ପଞ୍ଚାୟତର ପ୍ରାୟ 300 ଜଣ ଆଦିବାସୀ ମହିଳା ପୁରୁଷମାନଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା କରାଯାଉଛି। ଉଦ୍ଘାଟନ ଉତ୍ସବରେ ମହିଳାମାନଙ୍କୁ ନେଇ ଖୋଖୋ, ବ୍ୟାଡମିଣ୍ଟନ ପ୍ରତିଯୋଗିତା କରାଯାଇଥିବା ବେଳେ ପୁରୁଷମାନଙ୍କୁ ନେଇ ଭଲିବଲ ପ୍ରତିଯୋଗିତା ବି କରାଯାଇଛି। ପୁରୁଷଙ୍କୁ ନେଇ କ୍ରିକେଟ ପ୍ରତିଯୋଗିତା ହୋଇଯାଇଥିବା ବେଳେ ମହିଳା ପୁରୁଷମାନଙ୍କୁ ନେଇ 2 ଦିନରେ ମୋଟ 4 ପ୍ରକାର କ୍ରୀଡ଼ା ପ୍ରତିଯୋଗିତା କରାଯାଇଛି। ଆଉ ଏଥିରେ ପ୍ରଥମ ସ୍ଥାନ କୃତିତ୍ୱ ହାସଲ କରିଥିବା ମହିଳା ପୁରୁଷମାନଙ୍କୁ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ଦିଆଯିବ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।